ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଉତ୍କଳ କ୍ରିଏଟିଭ୍ ଅପଡେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ଆଜି ହୋଇଯାଇଛି 12 ନଭେମ୍ବର 2022 ଶନିବାର। ସକାଳର କିଛି ତାଜା ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ନୂଆରେ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ଖବରଟି ହେଉଛି, ଆପଣ ବି ଆପଣଙ୍କ ବୃଦ୍ଧ ପିତାମାତା ପ୍ରତି ଯତ୍ନ ନେବାରେ ଦାୟିତ୍ୱହୀନ କରୁଥାନ୍ତି, ତେବେ ବର୍ତ୍ତମାନ ହୋଇଯାଆନ୍ତୁ ସତର୍କ। ହଁ ଫ୍ରେଣ୍ଡସ୍, ଆମ ସମାଜରେ ଅନେକ ବ୍ୟକ୍ତି ବୃଦ୍ଧ ପିତାମାତାଙ୍କର ଉପଯୁକ୍ତ ଯତ୍ନ ନେଉନାହାନ୍ତି। ଯଦି ପରିବାରଙ୍କ ସଦସ୍ୟଙ୍କୁ ଅଣଦେଖା କରନ୍ତି, ତାହେଲେ ଆପଣଙ୍କ ଚାକିରି ଚାଲିଯାଇପାରେ। ଏନେଇ ଆହ୍ଲାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ହଁ ଫ୍ରେଣ୍ଡସ୍, ଏଭଳି ଆଇନ ସମସ୍ତ ଭାରତବର୍ଷରେ ଲାଗୁ ହେବା ଦରକାର, ଯାହାଦ୍ୱାରା ଲକ୍ଷ ଲକ୍ଷ ବୃଦ୍ଧ ପିତାମାତା ଆଉ ଆଖିରେ ଲୁହ ଛାତିରେ କୋହ ଧରି ବୁଲିବେନି। ଏନେଇ ଆପଣମାନଙ୍କ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡସ୍। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ନିଜ ଗସ୍ତର ଦ୍ୱିତୀୟ ଦିନରେ ଆଜି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ବୈଷୟିକ ଶିକ୍ଷା ସଂକଳନ ଓ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ମାତୃଭାଷାରେ ଶିକ୍ଷା ପାଇଲେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ତଥା ରାଷ୍ଟ୍ରର ବିକାଶ ନିମନ୍ତେ ସେମାନେ ଉତ୍ସର୍ଗୀକୃତ ଭାବେ ଯୋଗଦାନ କରିବେ ବୋଲି କହିଛନ୍ତି ରାଷ୍ଟ୍ରପତି। ଏଥିସହିତ ଫ୍ରେଣ୍ଡସ୍, 2 ଦିନିଆ ଓଡ଼ିଶା ଗସ୍ତ ଶେଷ କରି ପୁଣି ନିଜ କର୍ମସ୍ଥଳୀକୁ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏୟାରପୋର୍ଟରେ ସେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯାଇଛନ୍ତି। ବିମାନ ବନ୍ଦରରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ପ୍ରିୟଦର୍ଶୀ ଓ ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ରହି ମହାମହିମ ରାଷ୍ଟ୍ରପତିଙ୍କୁ ବିଦାୟ ଦେଇଛନ୍ତି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ରାଜ୍ୟରେ ପ୍ରାୟ 7540ଟି ସରକାରୀ ହାଇସ୍କୁଲରେ ବିଭିନ୍ନ ବିଷୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁସାରେ ଖୁବ୍ ଶୀଘ୍ର ଖାଲିଥିବା ସରକାରୀ ହାଇସ୍କୁଲ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର ଫ୍ରେଣ୍ଡ, ସମସ୍ତ ବିଦ୍ୟାର୍ଥୀ ଅର୍ଥାତ୍ ଯେଉଁମାନେ ପୋଲିସ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସମସ୍ତଙ୍କ ପାଇଁ ଆସିଛି ଏକ ଖୁସି ଖବର। ହଁ ଫ୍ରେଣ୍ଡସ୍, କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି କନେଷ୍ଟବଳ ଜିଡି ନିଯୁକ୍ତି 2022 ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ Central Armed Police Force CAPF, SSF, Assam ରାଇଫଲର ଜିଡି ପଦବୀ ପାଇଁ ଭର୍ତ୍ତି ଆରମ୍ଭ ହୋଇଛି। ଏସ୍ଏସ୍ସି ଜିଡି ନିଯୁକ୍ତି 2022 ପାଇଁ ଅନଲାଇନ୍ ଆବେଦନ 27 ଅକ୍ଟୋବରରୁ ଆରମ୍ଭ ହୋଇଛି। ଏହାର ଅନଲାଇନ୍ ଆବେଦନ ଶେଷ ତାରିଖ ହେଉଛି 30 ନଭେମ୍ବର 2022। ସେହିପରି ଫ୍ରେଣ୍ଡସ୍, ଆସନ୍ତା ଡିସେମ୍ବର ମାସ 1 ଓ 5 ତାରିଖରେ ହେବାକୁ ଥିବା ଦୁଇଟି ପର୍ଯ୍ୟାୟରେ ଗୁଜରାଟ ବିଧାନସଭା ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ 84 ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଅଛି। ଏଥର ବହୁ ହେଭିୱେଟ୍ ନେତାଙ୍କୁ ଟିକେଟ୍ ମିଳିନଥିବା ବେଳେ ଭାରତୀୟ କ୍ରିକେଟ ଖେଳାଳି ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇ ଉତ୍ତର ଜାମନଗରର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଦଳ। ସେହିପରି ଫ୍ରେଣ୍ଡସ୍, ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ହେବ ମତଦାନ। 68 ଆସନ ପାଇଁ ହେବ ମତଦାନ। ନିର୍ବାଚନରେ ମୋଟ 412 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେଥିମଧ୍ୟରୁ 24 ଜଣ ମହିଳା ଥିବାବେଳେ 388 ଜଣ ପୁରୁଷ। ସରକାରୀ ତଥ୍ୟ ଅନୁଯାୟୀ ମୋଟ 55.93 ଲକ୍ଷ ଭୋଟର ନିର୍ବାଚନ ତାଲିକାରେ ଅଛନ୍ତି। ମତଦାନ ପାଇଁ 7881 ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଅଛି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର, ଓଡ଼ିଶା ଡ୍ରାଇଭର ମହାସଂଘର ଏକ ପ୍ରତିନିଧି ମଣ୍ଡଳୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି 10 ଦଫା ସମ୍ବଳିତ ନିଜର ଦାବି ସମ୍ପର୍କରେ ଜଣାଇଛନ୍ତି। ମହାସଂଘ ପକ୍ଷରୁ ପ୍ରାୟ 3 ସପ୍ତାହ ଧରି ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ପରେ ନବୀନ ନିବାସରେ ପହଞ୍ଚି ଦାବିପତ୍ର ଦିଆଯାଇଅଛି। ପୂର୍ବରୁ ରାଜଧାନୀକୁ ଧସେଇ ପଶୁଥିବା ଡ୍ରାଇଭରମାନେ ରାଜଧାନୀରେ ଦଣ୍ଡବତ ଯାତ୍ରା କରି ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ। ଏଥିସହିତ ଫ୍ରେଣ୍ଡସ୍, ଆଜି ପେଟ୍ରୋଲ ଓ ଡିଜେଲର ଦାମରେ ପରିବର୍ତ୍ତନ ଦେଖାଦେଇ ପେଟ୍ରୋଲର ଦାମ ଓ ଡିଜେଲର ଦାମ ଲିଟର ପିଛା 80 ପଇସା ହ୍ରାସ ପାଇଛି। ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦାମ ଲିଟର ପିଛା 103 ଟଙ୍କା 11 ପଇସା ଥିବା ବେଳେ ଡିଜେଲର ଦାମ ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସୋ ଫ୍ରେଣ୍ଡସ୍, ଆଜି ସକାଳର ଖବରକୁ ଏଇଠି ରଖିବା। ଏଭଳି ନୂଆ ନୂଆ ଡେଲି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ friends. Thank you for watching this video.